ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଜିବି ହ୍ୱାଟ୍ସଆପ୍ର ତିନୋଟି ସେଟିଂସ୍ ବିଷୟରେ କହିବି। ଯେଉଁମାନେ ଏହି ସେଟିଂସ୍ ବିଷୟରେ ଜାଣିଛନ୍ତି, ସେମାନେ ଭିଡ଼ିଓଟିକୁ ସ୍କିପ୍ କରିପାରନ୍ତି। ଆଉ ଯେଉଁମାନେ ଏହି ତିନୋଟି ସେଟିଂସ୍ ବିଷୟରେ ଜାଣିନାହାନ୍ତି, ସେମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି ଯେ ଏହି ଭିଡ଼ିଓଟି କୌଣସି ଆପ୍ଲିକେସନକୁ ପ୍ରମୋଟ୍ କରିବା ପାଇଁ କରୁନାହିଁ, ଜଷ୍ଟ କିଛି ସେଟିଂ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ହିଁ କରୁଛି। ତ ଚାଲନ୍ତୁ, ପ୍ରଥମେ ହ୍ୱାଟ୍ସଆପ୍ଟିକୁ ଓପେନ୍ କରିନେବା। ଓପେନ୍ କଲା ପରେ ଏଇଠି ଉପରେ ଦେଖିପାରୁଥିବେ ହ୍ୱାଟ୍ସଆପ୍ ଲେଖା ହେଇଛି। ସେହି ହ୍ୱାଟ୍ସଆପ୍ ଲେଖା ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଇଠି ଦେଖିପାରୁଥିବେ ତିନୋଟି ଅପସନ୍ ଆସିଛି। ଯେକୌଣସି ଗୋଟିଏକୁ ସିଲେକ୍ଟ କରି ଗୋଟିଏ ପିନ୍ ଜେନେରେଟ୍ କରିନେବେ। ପାସୱାର୍ଡ଼ଟି ତିଆରି କରିସାରିଲା ପରେ ବ୍ୟାକ୍କୁ ଆସିବେ। ବ୍ୟାକ୍କୁ ଆସିଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର ଆଇଡି ସବୁ ଶୋ କରୁଛି। ଏବେ ଯେକୌଣସି ଗୋଟିଏ ଆଇଡି ଉପରେ ଲଙ୍ଗ ପ୍ରେସ୍ କରିକି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଏବେ ଏଇଠି ତଳେ ଦେଖିପାରୁଥିବେ ହାଇଡ୍ ଚାଟ୍ ଲେଖା ହେଇଛି। ହାଇଡ୍ ଚାଟ୍ ଉପରେ କ୍ଲିକ୍ କରିନେବେ। ଆଉ ଏବେ କ୍ରିଏଟ୍ କରିଥିବା ପାସୱାର୍ଡ଼ଟି ଏଇଠି ଦେଇଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ ସେ ଆଇଡିଟି ଆଉ ଏଠି ନାହିଁ, ହାଇଡ୍ ହେଇଯାଇଛି। ସେ ଆଇଡିଟିକୁ ଏବେ ପାଇବା ପାଇଁ ହେଲେ ପୁଣି ସେଇ ହ୍ୱାଟ୍ସଆପ୍ ଲେଖାଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ପାସୱାର୍ଡ଼ ମାଗୁଛି, ସେଇ ପାସୱାର୍ଡ଼ଟି ଦେଇଦେବେ।
ଦେଖିପାରିଲେ ନା, ଏଇଠି ଆଇଡିଟି ଲୁଚି ରହିଛି ଆଉ।
ତ ଏବେ ଏ ଆଇଡିଟିକୁ ଅନହାଇଡ୍ କରିବା ପାଇଁ ହେଲେ ଆଇଡିଟି ଉପରେ ଲଙ୍ଗ ପ୍ରେସ୍ କରିନେବେ। ଦେନ୍ ଥ୍ରୀ ଡଟ୍କୁ ଯାଇକି ଅନହାଇଡ୍ ଚାଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପୁଣି ପାସୱାର୍ଡ଼ ମାଗିବ, ପାସୱାର୍ଡ଼ଟି ଦେଇଦେବେ, ଅନହାଇଡ୍ ହେଇଯିବ। ଏବେ ଦେଖନ୍ତୁ, ଏଇଠି ଆଇଡିଟି ଶୋ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ସେକେଣ୍ଡ ସେଟିଂଟି ବିଷୟରେ କହିବି। ସେକେଣ୍ଡ ସେଟିଂଟି ପାଇଁ ଏଇ ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଜିବି ସେଟିଂ ଲେଖା ଆସୁଛି। ସେଇ ଜିବି ସେଟିଂସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଉପରେ ଲେଖା ହେଇଛି ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି, ତା ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରଲ୍ କରି ତଳକୁ ଆସିବେ। ତଳେ ଦେଖିବେ ଲେଖା ହେଇଥିବ ଡିସେବୁଲ୍ ଫରୱାର୍ଡେଡ୍। ତ ଏହି ସେଟିଂଟିକୁ ଅନ୍ କଲେ କ'ଣ ହେବ ନା, ଆପଣ ଦେଖିଥିବେ ଯେକୌଣସି ମେସେଜକୁ ଫରୱାର୍ଡ଼ କଲେ ସେ ମେସେଜଟି ଉପରେ ଫରୱାର୍ଡ଼ ବୋଲି ଲେଖା ଆସେ। ତ ଏହି ସେଟିଂଟିକୁ ଅନ୍ କଲା ପରେ ଯେତେବେଳେ ମେସେଜଟିକୁ ଫରୱାର୍ଡ଼ କରିବେ ଅନ୍ୟ କାହାକୁ, ସେ ଫରୱାର୍ଡ଼ ଲେଖାଟି ଆଉ ଶୋ କରିବ ନାହିଁ, ଯାହାଫଳରେ କି ସେ ଜାଣିପାରିବନି କି ଏଇ ମେସେଜଟି ଫରୱାର୍ଡ଼ କରିଛନ୍ତି କି ଆପଣ ନିଜେ ଲେଖିକି ସେଣ୍ଡ କରିଛନ୍ତି। ତ ଏବେ ଚାଲନ୍ତୁ, ଥାର୍ଡ଼ ସେଟିଂଟି କହିବି। ଥାର୍ଡ଼ ସେଟିଂଟି ହେଲା, ସପୋଜ ଆପଣ ବେଙ୍ଗଲୀ ଲେଖି ଜାଣିନାହାନ୍ତି, ତ ହ୍ୱାଟ୍ସଆପ୍ରେ ଜଣକୁ ବେଙ୍ଗଲୀରେ ଲେଖି ମେସେଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ, ଆସନ୍ତୁ ଜାଣିବା। ତ ମୁଁ ପଚାରିବା ପାଇଁ ଚାହେଁ ଯେ ଆପଣ କ'ଣ କରୁଛନ୍ତି, ସେଇଟାକୁ ମୁଁ ଇଂଲିଶରେ ଟାଇପିଂ କରିବି ବର୍ତ୍ତମାନ। "What are you doing now?" ୟାକୁ ବେଙ୍ଗଲୀ ଲାଙ୍ଗୁଏଜରେ କନଭର୍ଟ କରିବା ପାଇଁ ହେଲେ ଏଇଠି ଦେଖିପାରୁଥିବେ ଏ ଲେଖା ହେଇଛି, ତାରି ଉପରେ ଲଙ୍ଗ ପ୍ରେସ୍ କରିକି ରଖିବେ। ତାପରେ ଦେଖିବେ ବହୁତ ଗୁଡ଼ାଏ ଲାଙ୍ଗୁଏଜ ଶୋ କରୁଥିବ। ତ ଆପଣ ବେଙ୍ଗଲୀରେ କ୍ଲିକ୍ କରିବେ। ତ ଏବେ ଦେଖିପାରୁଥିବେ ଲେଖିଥିବା ଲାଙ୍ଗୁଏଜଟି ଚେଞ୍ଜ ହେଇଯାଇଛି। ଇଏ ଥିଲା ଜିବି ହ୍ୱାଟ୍ସଆପ୍ର ତିନୋଟି ସେଟିଂସ୍। ତ ଫ୍ରେଣ୍ଡସ୍, ଯଦି ଆଜିକାର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।